ମା ଖୁସି, ଏଇ କିଛି ଦିନ ହେଲା ତୁ ଏ ପରିବାରର ଗୋଟେ ସଦସ୍ୟ ହେଇଗଲୁ। ତୁ ସମସ୍ତଙ୍କର କେତେ ବଢ଼ିଆ ଭାବରେ ଧ୍ୟାନ ରଖୁଛୁ।
ଜେଜେମା, ମୁଁ ତ ଆପଣ ସମସ୍ତଙ୍କୁ ମୋ ନିଜ ପରିବାର ବୋଲି ଭାବୁଛି।
ନାଇଁ ଖୁସି, ଏ ପରିବାର ତୋର ନୁହେଁ କି ତୁ ଏ ପରିବାରର କେହି ବି ନୁହେଁ। ଆଉ ମାତ୍ର କିଛି ମିନିଟ୍, କିଛି ମିନିଟ୍ ଅପେକ୍ଷା କର, ତାପରେ ଏ ଘରେ ବୋମା ଫୁଟିବ, ବୋମା। ଏମିତି ବାଜି ମୁଁ ଏଠି ଖେଳିଛି ଯେ ଯେଉଁମାନଙ୍କୁ ତୁ ତୋ ନିଜ ପରିବାର ବୋଲି କହୁଛୁ, ସେଇମାନେ ହିଁ ତତେ ଏ ଘରୁ ଧକ୍କା ମାରିକି ବାହାର କରିବେ, ଧକ୍କା ମାରିକି।
ଆରେ ମାଳତୀ, ଆଗ ଆସିକି ଚାଟ୍ ଖା, ତାପରେ ଯାଇକି ରୋଷେଇ କରିବୁ।
ହଁ ହଁ, ଆସୁଛି ଆଇମା, ବସ୍ 2 ମିନିଟ୍।
ବୋମା ଫୁଟିଲା ଏଥର।
ମାଳତୀ, କ'ଣ ହେଲା? କ'ଣ ହେଲା ଭାଉଜ? ତମେ ଏତେ ଜୋର ସେ ପାଟି କାହିଁ କଲ?
କ'ଣ ହେଇଛି ମାଳତୀ?
ଆଲୋ ଭାଇ, ଇଏ କଣ?
ଇଏ ତ ଅଣ୍ଡା।
ଏ ସତ୍ୟାନାଶ, ସବୁ ଭାସିଗଲା ଲୋ, ସବୁ ଭାସିଗଲା। ଛି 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 ଛି।
ଇଏ ଅଣ୍ଡା ଘରକୁ ଆସିଲା କେମିତି? ହଁ, ଆରେ ଏ ଅଣ୍ଡା ଘରକୁ ଆସିଲା କେମିତି? ଆରେ ସମସ୍ତେ ଚୁପଚାପ ହେଇ ଠିଆ ହେଇଛ କ'ଣ ପାଇଁ? ମୁଁ କ'ଣ ପଚାରୁଛି କାହାକୁ ଶୁଣାଉନି? ଆରେ ପଣ୍ଡିତ ଓମକାର ମହାପାତ୍ରଙ୍କ ସଂସ୍କାର ସମ୍ପନ୍ନ ବ୍ରାହ୍ମଣ ପରିବାରକୁ ଅଣ୍ଡା ଆଣିବା ପାଇଁ ସାହସ କଲା କିଏ? କିଏ?
ମାମୁଁ, ମୁଁ ଏଇ ଗ୍ରୋସରୀ ଆଉ ପରିବା ବାହାର କରୁଥିଲି, ତାରି ଭିତରୁ ଏଇ ଅଣ୍ଡା ବାହାରିଲା।
ଇଏ ଗ୍ରୋସରୀ ଆଉ ପରିବା ଆଣିଲା କିଏ? କିଏ ଆଣିଛି?
ପରିବା ଆଉ ଗ୍ରୋସରୀ ଆମେ ନେଇକି ଆସିଥିଲୁ।
ଖୁସି, ଏ ଅଣ୍ଡା ତୁ କ'ଣ ପାଇଁ ନେଇକି ଆସିଛୁ? ତତେ ତ ଲକ୍ଷ୍ମୀ ଅଣ୍ଡା ଆଣିବା ପାଇଁ କହିନଥିଲା। ତୁ କ'ଣ ଜାଣିନୁ ଯେ ଆମେ ସମସ୍ତେ ଶୁଦ୍ଧ ଶାକାହାରୀ ବୋଲି? ତାପରେ ବି ତୁ ଏ ଘରକୁ ଅଣ୍ଡା ନେଇକି କେମିତି ଆସିଲୁ?
ଜେଜେମା, ଗ୍ରୋସରୀ ଆଉ ପରିବାପତ୍ର ଆମେ ନେଇକି ଆସିଛୁ, ହେଲେ ଅଣ୍ଡା ଆମେ ଆଣିନଥିଲୁ।
ହଁ, ଖୁସି ଠିକ କହୁଛି, ଆମେ ଅଣ୍ଡା ଆଣିନୁ ସତ।
ମଲା ମଲା ମଲା, ଇଏ ତମେ ଯଦି ଅଣ୍ଡା ଆଣିନ, କୁକୁଡ଼ା କଣ ଉଡି ଉଡି ଆସିକି ଅଣ୍ଡା ଦେଇଗଲା? ହଁ, ତମେ ସଉଦା ପତ୍ର ନେଇକି ଆଇଛ ମାନେ ଏ ବ୍ୟାଗରୁ ଅଣ୍ଡାଟା ବାହାରିଛି, ତା ମାନେ ତମେ ଦି ଜଣ ଅଣ୍ଡା ନେଇକି ଏ ଘରକୁ ଆଇଛ। ବାସ୍। କଣ ମାଳତୀ ବୋଉ, ମୁଁ ଠିକ କଥା କହିଲି ଟି?
ଜେଜେମା, ମୁଁ ସତ କହୁଛି, ଗଡ୍ ପ୍ରମିସ୍, ଆମେ ଅଣ୍ଡା ନେଇକି ଆସିନୁ।
ହଁ ହଁ, ଆଉ ତୁ କଣଟା କହିଥାନ୍ତୁ କି? ସମସ୍ତଙ୍କ ଆଗରେ ଧରା ପଡିଗଲୁ ତ, ନିଜକୁ ବଞ୍ଚେଇବାକୁ ତୁ ମିଛ କଥା କହୁଛୁ। ଭାଇ, ତମେ ଏ ଦି ଜଣ କଥା ଜମା ବି ଶୁଣନି। ଏ ଦି ଜଣ ହଉଛନ୍ତି ଅସଲ ଶୈତାନ। ଏ ଦି ଜଣ ଏଇମାନେ ହିଁ ଅଣ୍ଡା କିଣିକି ଏ ଘରକୁ ନେଇକି ଆସିଛନ୍ତି। ନହେଲେ ଅଣ୍ଡା କଣ, ଆଜି ପର୍ଯ୍ୟନ୍ତ ପରା ଶାସ୍ତ୍ରୀ ପରିବାରକୁ ଅଣ୍ଡା ଖୋଳ ବି ଆସିନି, ତାହେଲେ ଆଜି ବାହାରିଲା କେମିତି? ମୁଁ ଭଲ ଭାବରେ ଜାଣିଛି, ମୁଁ ଭଲ ଭାବରେ ଜାଣିଛି ତମେ ଦି ଜଣ ହିଁ ଏ ଘରକୁ ଅଣ୍ଡା ନେଇକି ଆସିଛ। ଆରେ ତମେ ଭାବିଥିଲ କେହି ଜାଣିବେନି ବୋଲି, ଆରେ ତମେ ତ ଏ ଘରକୁ ଅଣ୍ଡା ଆଣିକି ଶାସ୍ତ୍ରୀ ପରିବାରର ସପ୍ତ ପୁରୁଷକୁ ଉଦ୍ଧାର କରିଦେଲ ନାଇଁ? ହେ ପ୍ରଭୁ, ଆମକୁ କ୍ଷମା କରିଦିଅ, ପ୍ରଭୁ ଆମକୁ କ୍ଷମା କରିଦିଅ। ଆଜିଠୁ ତ ଆମ ପରିବାର ଧର୍ମ ଭ୍ରଷ୍ଟ ହେଇଗଲା, ପୁରାପୁରି ଭ୍ରଷ୍ଟ ହେଇଗଲା, କେବଳ ଏଇ ଦି ଜଣଙ୍କ ପାଇଁ।
ତମେ ମାନେ ଆମକୁ ଅଯଥାରେ ସନ୍ଦେହ କରୁଛ, ଅଯଥାରେ ଆମକୁ ଭୁଲ ଦଉଛ, ଯୋଉଠି ଆମେ କିଛି ଭୁଲ କରିନୁ। ଆମେ ସତ କହୁଛୁ, ଏ ଅଣ୍ଡା ଆମେ ବଜାରରୁ କିଣିକି ଆଣିନୁ।
ତମେ ଦି ଜଣ ଯାକ ଭୁଲ କରିଛ, ତାପରେ ପୁଣି ଯୁକ୍ତି କରୁଛ, ଲାଜ ଲାଗୁନି?
ଓହୋ, ଆପଣ ବୁଝୁନାହାନ୍ତି କାହିଁକି? ଆମେ ଯେତେବେଳେ କିଛି ଭୁଲ କରୁନୁ, ଏତେ ବଡ ଅପରାଧକୁ ଆପଣ ଆମ ମୁଣ୍ଡ ଉପରେ ଲଦି ଦଉଛନ୍ତି କେମିତି?
ବାସ୍ ବାସ୍, ବହୁତ ହେଇଗଲା। ସବୁ କିଛିର ଗୋଟେ ସୀମା ଥାଏ, ଆଉ ତମମାନେ ସବୁ ସୀମା ପାର କରିଗଲ। ଆମ ମହାପାତ୍ର ପରିବାରକୁ ଅପବିତ୍ର କରିଦେଲ ତମମାନେ, ଆମ ଧର୍ମ ନଷ୍ଟ କରିଦେଲ, ତାପରେ ପୁଣି ଯୁକ୍ତି କରୁଛ, ଖରାପ ଲାଗୁନି?
କଣ କହିଲେ? ଆମେ ଆପଣଙ୍କ ଧର୍ମ ନଷ୍ଟ କଲୁ? ଆପଣଙ୍କ ପରିବାରକୁ ଆମେ ଅପବିତ୍ର କଲୁ? ପ୍ରଥମ କଥା ହେଲା ଏଇଆ ଯେ ଆମେ ଏ ଘରକୁ ଅଣ୍ଡା ଆଣିନାହୁଁ। ଏଇଟା ଆପଣ ମାନିବେ କି ନ ମାନିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଏଇଟା କିନ୍ତୁ ସତ। ଯଦି ଘର ଭିତରକୁ ଅଣ୍ଡାଟା ଆସିଗଲା, ଏଥିରେ କଣଟା ପାପ ହେଇଗଲା? କଣଟା ପାପ ହେଇଗଲା ଟିକେ ମତେ କହିଲେ।
ଦେଖିଲ ତ ଭାଇ, ଏମାନେ କଣ କହିଲେ ଦେଖିଲ ତ? ଏଇଠୁ ଜଣା ପଡିଗଲା ଏଇ ଦି ଜଣ ଏ ଘରକୁ ଅଣ୍ଡା ନେଇକି ଆସିଛନ୍ତି।
ହଁ ହଁ, ଏବେ ତମେ ଘରେ ନ ରହି ସିବିଆଇ ଡିପାର୍ଟମେଣ୍ଟରେ ଚାକିରି କର। ପ୍ରମାଣ ଖୋଜି ବାହାର କରିବା ତମକୁ ତ ବେଶ ଭଲ ଭାବରେ ଜଣା, ମୁଁ ଦେଖୁଛି।
ଦେଖୁଛ ତ ଭାଇ, ଦେଖୁଛ ତ, ତମରି ଆଗରେ କେମିତି ତମ ଭଉଣୀକୁ ଅପମାନିତ କରୁଛି। ଯେବେଠୁ ଏ ମାଉସୀ ଝିଆରୀ ଏ ଘରକୁ ଆସିଛନ୍ତି, ଏ ଘରେ ତ କିଛି ନା କିଛି ଅଘଟଣ ସବୁବେଳେ ଘଟୁଛି। ମୁଁ ତ ଆରମ୍ଭରୁ କହିଥିଲି ଏମାନେ।
ଏବେ ଆଉ ଏମାନେ ଏ ଘରେ ରହିପାରିବେନି। ତମେ ଦି ଜଣ ଯାକ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ିକି ଚାଲିଯାଅ, ଯାଅ। ମୋ ଆଖି ସାମ୍ନାରେ ବାହାର ଯାଅ, ବାହାର ଯାଅ।
ବାବା, ବାବା, ଆପଣ ଇଏ କ'ଣ କହୁଛନ୍ତି? ଏ ଗୋଟେ ଛୋଟିଆ ସାମାନ୍ୟ କଥା ପାଇଁ ଆପଣ ଏମାନଙ୍କୁ ଘରୁ ବାହାର କରିଦେଉଛନ୍ତି?
କଣ କହିଲୁ ଜୟ? ଏଇଟା ଛୋଟିଆ କଥା? ନା ନା, ଏଇଟା ଛୋଟିଆ କଥା? ଆରେ ବର୍ଷ ବର୍ଷର ପରମ୍ପରାକୁ ଏମାନେ ଭାଙ୍ଗିଦେଲେ। ଶାସ୍ତ୍ରୀ ପରିବାର, ଆମ ବ୍ରାହ୍ମଣ ପରିବାର ଧର୍ମ ନୀତି ନିୟମକୁ ଏମାନେ ନଷ୍ଟ କରିଦେଲେ, ଗୋଇଠା ମାରିଲେ ଏମାନେ। ଆଉ ତୁ କହୁଛୁ କଣ ନା ଏଇଟା ଛୋଟ କଥା? ଆରେ ଭାଇ ତ ଏମାନଙ୍କୁ ଭଲରେ ଭଲରେ ଘରୁ ବାହାରିକି ଯିବା ପାଇଁ କହୁଛନ୍ତି, ଏମାନଙ୍କୁ ତ ଏ ଘରୁ ଧକ୍କା ମାରିକି ବାହାର କରିବା କଥା।
ଏଇ, ତୁ କଣ ଆମକୁ ଧକ୍କା ମାରି ଘରୁ ବାହାର କରିବୁ? ଆମେ ନିଜେ ଏବେ ଏଇ ମୁହୂର୍ତ୍ତରେ ଏଇ ଘର ଛାଡ଼ିକି ଚାଲିଯିବୁ। ଆମେ ବି ଏମିତି ଘରେ ରହିବାକୁ ଚାହୁଁନୁ ଯୋଉ ଘରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମକୁ ବେଇଜ୍ଜତ ହେବାକୁ ପଡୁଛି।
ଯାଉନ, କିଏ ମନା କରୁଛି କି?
ଖୁସି, ତୋର ଏ ଘର ଲୋକଙ୍କ ବିଷୟ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ତୁ ଚାଲ, ଏବେ ଆମେ ଘରୁ ବାହାର ଯିବା। ଧକ୍କା ମାରି ବାହାର କରିବେ, ବେଶୀ ସାହସ ହେଇଗଲାଣି ଏମାନଙ୍କର। ତୁ ଏଇଠି ଠିଆ ହେଇତା, ମୁଁ ଏବେ ସାଙ୍ଗେ ସାଙ୍ଗେ ଆମ ସାମାନ ନେଇକି ଆସୁଛି, ହେଲା? ଏବେ ସାଙ୍ଗେ ସାଙ୍ଗେ ପଳେଇବା। ଆରେ
ଏ ଯା ମ, ଏ ନାଲି ଆଖି ଆଉ କାହାକୁ ଦେଖେଇବ। ଜଲ୍ଦି ଜଲ୍ଦି ସାମାନ ଉଠା, ଏଠୁ ଫାଟ।
ଜେଜେମା, ଆପଣ ମୋ କଥା ବିଶ୍ୱାସ କରନ୍ତୁ, ଆମେ ଅଣ୍ଡା ଜମା ବି ଆଣିନୁ। ଆମେ ଏ ଘରର ରୀତିନୀତି ସଂସ୍କାର ବିଷୟରେ ଭଲ ଭାବରେ ଜାଣିଛୁ। ଏ ଭୁଲ କରିବା ପାଇଁ ଆମେ କେବେ ସାହସ ବି କରିବୁନି। ନିଶ୍ଚୟ ଆଉ କାହା ଭୁଲ ପାଇଁ ଏସବୁ ହେଇଛି।
ବାବା, ଜେଜେମା, ମତେ ଲାଗୁଛି ଖୁସି ଏକଦମ ଠିକ କଥା କହୁଛନ୍ତି। ଏମିତି ଗୋଟେ ଭୁଲ ତାଙ୍କ ଦ୍ୱାରା କେବେ ବି ସମ୍ଭବ ନୁହେଁ। ହୁଏତ ଏ କାମ ଆଉ କିଏ କରିଦେଇଥାଇପାରେ। ତେଣୁ ମୁଁ କହିବି ଖୁସିଙ୍କ କଥାକୁ ବିଶ୍ୱାସ କରି ଏ କଥାକୁ ଏଇଠି ଶେଷ କରିଦିଆଯାଉ। ଆଉ ଏମିତି ଗୋଟେ ଛୋଟିଆ ଜିନିଷଟା ପାଇଁ ତାଙ୍କୁ ଘରୁ ବାହାର କରିଦେବା ନିଷ୍ପତ୍ତିଟା ଆଦୌ ଉଚିତ ନୁହେଁ।
ମୁଁ ନିଷ୍ପତ୍ତି ନେଇସାରିଛି ଜୟ, ଏମାନେ ଏବେ ଆଉ ଏ ଘରେ ରହିବା ସମ୍ଭବ ନୁହେଁ।
ଜୟ, ତୁ ସାବି ପାଇଁ ଜମା ଚିନ୍ତା କରନି। ତୁ ଭାବୁଛୁ କି ଏମାନେ ଏ ଘରୁ ବାହାରି ଗଲେ ସାବିକୁ ସମ୍ଭାଳିବା କଷ୍ଟ ହବ ବୋଲି? ଆରେ ଆମେ ସମସ୍ତେ ମିଶିକି ତାକୁ ସମ୍ଭାଳି ନବୁ। ତା ଛଡା ମାଳତୀ ବୋଉ ବି ତ ଅଛି ନା। କଣ ମାଳତୀ ବୋଉ କହୁନୁ, ତୁ ସାବିର ଯତ୍ନ ଠିକ ଭାବରେ ନେଇପାରିବୁ ତ?
ହଁ ଜୟ, ଆଗରୁ ବି ତ ମୁଁ ସାବିର ଯତ୍ନ ନଉଥିଲି ନା। ମୁଁ ତମକୁ କଥା ଦଉଛି, ଆମ ଝିଅର କିଛି ବି ଅସୁବିଧା ହବନି।
ମୁଁ ସାବି ପାଇଁ ଚିନ୍ତା କରୁନି ଭାଉଜ, ମୁଁ ଚିନ୍ତା କରୁଛି କି ତମମାନେ ସବୁ ଗୋଟେ ଭୁଲ ନିଷ୍ପତ୍ତି ନେଉଛ, ଆଉ ଏମିତି ଗୋଟେ ଭୁଲ ନିଷ୍ପତ୍ତିରେ ମୁଁ ତମମାନଙ୍କୁ କେବେ ବି ସପୋର୍ଟ କରୁନି।
ଏବେ ସାଙ୍ଗେ ସାଙ୍ଗେ ଆମେ ଏଠୁ ବାହାରି ଯିବା। ଚାଲ ମୋ ସାଙ୍ଗରେ। ଆରେ, ସେମାନଙ୍କୁ ଦେଖୁଛୁ କଣ? ଚାଲୁନୁ ମୋ ସାଙ୍ଗରେ। ଖୁସି, ଚାଲ, ଏଇ ସାଙ୍ଗେ ସାଙ୍ଗେ ଆମେ ଏଠୁ ଚାଲିଯିବା। ଚାଲ ମୋ ସାଙ୍ଗରେ ଚାଲ।
ବାବା, ମୁଁ ଆପଣଙ୍କୁ ଶେଷ ଥର ପାଇଁ ଅନୁରୋଧ କରୁଛି, ଆପଣ ଆଟଲିଷ୍ଟ ଏମିତିଆ ନିଷ୍ପତ୍ତି ନେବେ ବୋଲି ମୁଁ କେବେ ଆଶା କରୁନଥିଲି।
ଜୟ, ତତେ କ'ଣ ଏପର୍ଯ୍ୟନ୍ତ ମୋ କଥା ବୁଝା ପଡ଼ିଲାନି? ଆଉ ଥରେ କହିବା ପାଇଁ ପଡ଼ିବ?
ଆ କହୁଛି ପରା, ଚାଲ ମୋ ସାଙ୍ଗରେ। ବ୍ୟାଗ ଉଠା, ଚାଲ ଚାଲ କହୁଛି।
ମାଉସୀ, ସାବି କାନ୍ଦୁଛି। ଗୋଟେ ଥର ଅନ୍ତତଃ ମୁଁ ତାକୁ ଦେଖିକି ଆସିବି।
ରହିଯା। ସାବି କଥା ଚିନ୍ତା କରିବା ତୋର କିଛି ଦରକାର ନାହିଁ, ତାକୁ ଆମେ ତୁନି କରେଇଦବୁ।
ଖୁସି, ଚାଲ ମୋ ସାଙ୍ଗରେ। ଜଲ୍ଦି ଚାଲ ଚାଲ।
ରହିଯାଅ ଖୁସି, ରହିଯାଅ।
କ'ଣ ହେଲା ଜୟ, ସେମାନଙ୍କୁ ଅଟକେଇଲୁ କ'ଣ ପାଇଁ?
କାହିଁକି ନା ସେମାନେ ସତ କଥା କହୁଛନ୍ତି। ସେମାନେ ଅଣ୍ଡା ଆଣିନାହାନ୍ତି, ଆଉ ତା ପ୍ରମାଣ ହେଉଛି ଏ ବିଲ୍।
ଗ୍ରୋସରୀ ଦୋକାନର ବିଲ୍ ଯୋଉଠୁ ଖୁସି ଗ୍ରୋସରୀ ଆଉ ପରିବାପତ୍ର କିଣିଛନ୍ତି। ବିଲ୍ଟାକୁ ଭଲ ଭାବରେ ଦେଖନ୍ତୁ ବାବା, ଏଥିରେ ଅଣ୍ଡା କିଣିବା କଥା କୋଉଠି ବି ଲେଖା ହେଇନି। ୟା ଅର୍ଥ ହେଲା ଏଇଆ ଯେ କେହି ଜଣେ ଭୁଲରେ ଏମାନଙ୍କ ବ୍ୟାଗରେ ଅଣ୍ଡା ରଖିଦେଇଛି, ଯୋଉଥିପାଇଁ ଆମ ଘରେ ଏତେ ବଡ଼ ଅଘଟଣ ହେବାକୁ ଯାଉଛି। ଦେଖନ୍ତୁ ବାବା, ବିଲ୍ଟାକୁ ଭଲ ଭାବରେ ଦେଖନ୍ତୁ। ଯଦି ଖୁସି ଅଣ୍ଡା କିଣିଥାନ୍ତେ ତାହେଲେ ଏଥିରେ ନିଶ୍ଚୟ ମେନସନ୍ ହେଇଥାନ୍ତା।
ଇଏ ସେମାନେ ସେଇ ଦୋକାନରୁ ଆଣିନଥିବେ, କୋଉ ଗୋଟେ ଛୋଟ ଦୋକାନରୁ ନେଇ ଆସିଥିବେ, ଯୋଉ ଦୋକାନରେ ବିଲ୍ ନଥିବ।
ପିଇସି, ଯଦି ଆମେ କାହା ଉପରେ ବିଶ୍ୱାସ ନ କରିବା ଆଉ ବିନା କାରଣରେ ଜଣକୁ ଦୋଷୀ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରିବା, ତାହେଲେ ଗୋଟେ ମୁହୂର୍ତ୍ତ ଭିତରେ ଆମେ କାହାକୁ ବି ଦୋଷୀ ସଜେଇ ଦେଇପାରିବା। କିନ୍ତୁ ମୋର ଏମାନଙ୍କ ଉପରେ ଭରସା ଅଛି, ଆଉ ତମମାନଙ୍କର ବି ଏମାନଙ୍କ ଉପରେ ଭରସା କରିବା ଉଚିତ। ଆଉ ଏ ବିଲ୍ ହେଉଛି ଏମାନଙ୍କ ନିର୍ଦ୍ଦୋଷପଣିଆର ପ୍ରମାଣ।
ମୁଁ ଭାବୁଛି ଜୟ ଠିକ କହୁଛି, ହୁଏତ ଆମେ ସମସ୍ତେ ଭୁଲ।